ହେଲା।
ପୁରୀରୁ ଆସିକି ପୁରା ହାଲତ ଖରାପ ହେଇଯାଇଛି, ଥକି ଯାଇଥିଲି ପ୍ରବଳ ମାତ୍ରାରେ। ଲୁଗାପଟା ତ ମାନେ ଏତେ ଅଛି ଯେ ଆମେ ସଫା କରି କରି ସାରି ପାରୁନୁ, ଏତେ ଲୁଗାପଟା ଅଛି, କପଡ଼ା ଲତା। ବସିଯାଇଛି, ଆୱାଜ ଆସୁଛି କି ଡାଉଟ୍, ଶୁଭୁନି କିଛି ବି। ଏଗୁଡ଼ା ସବୁ ଧୁଆ ହେଇଥିଲା ଲୁଗାପଟା, ଡ୍ରାଏରେ ପକେଇ ଦେଉଛି। ସେମିତି ଯଦି ଶୁଖ ବହୁତ ଟାଇମ୍ ଲାଗୁଛି। ଡ୍ରାଏରେ ପକେଇଦେଲେ ବେଶୀ ସମୟ ଭିତରେ ଶୁଖି ହେଇଯିବ।
ବନ୍ଦ କରିବି?
ହଉ, ନାଇଁ, ବନ୍ଦ ନାହିଁ। ହବ କି ନାଇଁ? ବେଶୀ ଦେଇଦେଲି ବୋଧେ କପଡ଼ା। କପଡ଼ା ଗୁଡ଼ା ବେଶୀ ଲୋଡ୍ କରିଦେଲି। ହେଲା। ଏଇ ରୁମ୍ରେ ଖାଲି ମାନେ ଏଇ ରୁମ୍ରେ ଖାଲି କପଡ଼ା ସବୁ ଥୁଆ ହେଇଛି, ମାନେ ଥୁଆ ହେଇଛି, ଏପର୍ଯ୍ୟନ୍ତ ଭଙ୍ଗା ହେଇନି। ମେସିନ୍ରେ ସବୁ ଧୁଆ ହେଲା, ମୋତେ ଦେଖ, ମେସିନ୍ରେ ସବୁ ଧୁଆ ହେଲା ଆଉ ଡ୍ରାଇ ମାରିକି ସବୁ ଖରାରେ ପକା ହେଇଥିଲା, ଆଣି ଖାଲି ଗଦା ହେଇଛି। କିଛି କିଛି କପଡ଼ା ମାନେ ଭଙ୍ଗା ହେଇକି ରଖା ହେଇଛି, କିଛି କିଛି କପଡ଼ା ଭଙ୍ଗା ହେଇକି ରଖା ହେଇଛି। ବାକି ସବୁ ପ୍ରାୟ ଲଗଭଗ ସରିଗଲାଣି। କିନ୍ତୁ ମାନେ ତଣ୍ଟି ବସିଯାଇଛି, ପେଟ ଗରମ ହେଇକି ମାନେ ତଣ୍ଟି ଥଣ୍ଡା ପାଣି ପିଇ ପିଇ ପେଟ ପୁରା ତଣ୍ଟିର କଥା ବାହାରୁନି, ମୁଁ ମାନେ ବସିଯାଇଛି, ତଣ୍ଟି ମୋଟା ହେଇଯାଇଛି, ଭଏସ୍ ଶୁଭୁନି କିଛି। ଯାହା କହିଲେ ବି ମୋ କଥା କେହି ଶୁଣିପାରୁନାହାନ୍ତି। ତ ଏତେ ସବୁ କପଡ଼ା ସବୁ କେମିତି କ'ଣ ଫୋଲ୍ଡ କରିବି ଆରାମସେ ବସିକି? ବହୁତ କାମ, ମାନେ ଯିବା ତ ବୁଲି ଯିବା ତ କିଛି କଥା ନାହିଁ, ଘରକୁ ଆସିଲା ପରେ ଯେଉଁ ଲୁଗାପଟା ଧୁଅ ତ 10 ଜଣଙ୍କର କପଡ଼ା ମାନେ ମିଶିକି ସମସ୍ତେ ଧୋଇଲୁ, ମେସିନ୍ରେ ହିଁ ଧୋଇଲୁ, ହାତରେ ତ ଗୋଟେ ବି ଧୁଆ ହେଇନି। ହାତରେ ଧୋଇଲେ ପୁରା ହାଲତ ଖରାପ ହେଇଯିବ ପୁରା, ମାନେ ଦେଖାହେବ ଯେମିତି ଲୁଗା ଗୋଦାମରେ ଯେମିତି ଆମେ ଆସିଛୁ ସେମିତି। ଏଇଠି ଦୋକାନରୁ ମାଛ ପଠେଇଥିଲା ଭାଇ, ମାଛ ପଠେଇଛି ଦୋକାନରୁ, ପୁଅ ମାଛ ପଠେଇଛି। ତ ଏଇଟା ଛୋଟ ଛୋଟ ମାଛ ଥିଲା, ବେଶୀ ବଡ଼ ବଡ଼ ବି ନଥିଲା। ଭଏସଟା ଯାଉଛି କି ନାହିଁ କେଜାଣି, ମୁଁ ବି ଜାଣିପାରୁନି। କିନ୍ତୁ ମାଛ ପଠେଇଥିଲା, ଏଇଟା ଧୁଆ ହେଇକି ହଳଦୀ ଲୁଣ ଗୋଳା ହେଇଗଲା। ଏଇଟା ଟିକେ ଭାଜିଦେବା। ମାଛରେ ମୁଁ ଟିକେ ସବୁବେଳେ ହଳଦୀ ଟିକେ ଅଧିକ ପକାଏ, ଆମିଷ ଗନ୍ଧ ହେଲେ ଭଲ ଲାଗେନି। ହଳଦୀଟା ପକେଇଲେ ମାଛ ଗନ୍ଧଟା ଟିକେ ଯାଏ। ଆଉ ଭାଜିବ ଦିଦି, ଭାଜିବ, ମୋତେ ଟିକେ ଭଲ କରିବା ପାଇଁ। ଦିଦି ଆଉ ମା ଥିଲେ ମୋତେ ଆଉ ରୋଷେଇ କରିବା ପାଇଁ ଇଚ୍ଛା ହୁଏନି। ଆଉ କେହି ନଥିବେ କରିବି, ଆଉ ଥିଲେ ମାନେ ଥିଲେ ମୁଁ କାହିଁ କରିବି? ତେଲ ରୁମ୍ରେ ଅଛି, ବନ୍ଦ କରିକି ଜାଣୁ ପୂଜା। ହଳଦୀ ସବୁ ଦେଇଦେଇଛି।
ସତ୍ୟା ବହୁତ ବଡ଼ ହେଇଗଲା।
ଏଟା ଦୁରିଆରୁ ଥାଇକି ମାନେ ମାଛ ଭାଜିବୁ, ଛିଟକା ମାରିବନି। ୱାସିଂ ମେସିନ୍ ନଖ ବାଜିଗଲା।
ମାଛ।
କି ମାଛ କେଜାଣି?
ଆମ ଆଡ଼େ କଣ ଏଟା ବୁରିଆ ମାଛ।
କି ମାଛ?
ବୁରିଆ ମାଛ।
ବୁରିଆ।
ତମର ଆଡ଼େ କଣ?
ଆମ ଆଡ଼େ ଖାଲି ମାଛ ଆମେ ଜାଣିନୁ, ଆଉ କିଛି ଜାଣିନୁ, ନା ଜାଣିନି ଆମେ।
କୋହଳା ମାଛ, କେତେ ମାଛ।
କୋହଳା ନାଁ ଅଛି, ମୁଁ ଜାଣିନି।
ମାଛଟା କଳା ହେଇଛି ବାବୁ।
ହୁଁ।
ସେନା ମାଛଟା ଯୋଉଟା ଆମ ଆଡ଼େ, ସେଇଟା ଇଆଡ଼େ କଟକ ସାଇଡରେ
ହୁଁ।
କୋହଳା।
ସେଇଟା କୋହଳା ମାଛ ବୋଲି।
ଆଉ ଏଡ଼ିକି ଏଡ଼ିକି ଗୁଡ଼ା ତ, ଏଡ଼ିକି ଏଡ଼ିକି ଗୁଡ଼ା।
ହଁ, ଅଛି ବଡ଼ ବଡ଼।
ଚାଖଣ୍ଡେ ଚାଖଣ୍ଡେ ଗୁଡ଼ା।
ଏଇ ଯୋଉ
ଏଟା ଭଲ ସବୁଠୁ ଭିଟାମିନ୍ ମାଛ।
ଦିଟା ମାଛ ଯୋଉଟା ଅଛି, ସେକି ମାଛ।
ଆଇ ଆସିଲାଣି ରେ, ଆଇ ଆସିଲାଣି ଦୋକାନରୁ କାମ ସାରିକି, ଦୋକାନ କାମ। ଏଇନି ଦୀପକର ପାଳି ଦୋକାନରେ, ତା ପୁଅ ପାଳି। ମା କାମ ସାରିକି ଆଇଲାଣି। ତ ଲୁଗାପଟା ସବୁ ଗଦା ହେଇଛି। ଆଜି ଲୁଗାପଟା ସବୁ ଡ୍ରାଇ ହେଇଗଲା ନା କଣ କେଜାଣି, ବନ୍ଦ କରିଦେଲି, ବାହାର କରିଦେବା ଦୂରର କଥା। କଣ ହେଲା? ସବୁ ଶୁଖେଇଦେବା। ଆଜିର ଧୁଆ ଏଗୁଡ଼ା, ସେଗୁଡ଼ା ସବୁ ଧୋଇକି ରଖା ହେଇଗଲାଣି, ମାନେ ରଖା ହେଇନି, ଭଙ୍ଗା ହବନି। ଆ ଧୀରେ ଧୀରେ ପଡ଼ିକି।
କଣ ଏଇଠି ଦେବା?
ହଁ, ଦେ ବଖରା ଭିତରେ ଲୁଚେଇକି ନାକ ଖୋଉଥିବ, ସେ ନାଣି ଖୋଉଥିବ କହିଦେଲେ ମୁଣ୍ଡ କୁଣ୍ଡେଇବ, ପାନି ଝାଡ଼ିଦେବ ଏଇଟା ମୋର ମୁହଁରେ କିନି।
ଏଇଟା ଭଲ ଲାଗେ। ଏଇଟା ଭଲ ଲାଗେ। ମିରର।
ତାପରେ ସକାଳେ ଶାଢ଼ୀ ସେଟା ନୂଆଟା, ଅଲଗା ନୂଆଟା।
ଆର ରୁମରେ ରଖିଦେବା।
ହଁ, ପନିର ଦେଲି ଯାର ପାଣି।
ଲୁଗାପଟା ସବୁ ଶୁଖେଇବା ଅଗଣାରେ। ଖରା ଯୋଉ ହେଲାଣି ତ ହାଲତ ଖରାପ। କଣ କିରେ? ଆମର ମିଟୁ ମାନେ ସବୁ ଦିଆ ହେଇଛି ଖାଦ୍ୟ, ସବୁ ଖାଉଛନ୍ତି। ବରା ତରକାରୀ। ମିଟୁ ମାନେ ବି ବରା ତରକାରୀ ଖାଇବେ, ଆମେ ବି।
ଘରେ ଅଛି ଶିବାଂଶ।
ହୁଁ?
ଶିବାଂଶ ଘରେ ଅଛି।
ଶିବାଂଶ ଘରେ ଅଛି। ଡ୍ରାଇ ମେସିନ୍ ଅନ୍ କରିଥିଲି, ଶିବାଂଶ ବନ୍ଦ କରିଦେଲା, କପଡ଼ା କିଛି ଡ୍ରାଇ ହେଇନି। ସବୁ ଓଦା। ଓଦା ଗୁଡ଼ା ହେଲେ ବି ଶୁଖେଇଦେବା, କିଏ ପୁଣି ଆଉଥରେ କରିବ କି? ପୁଅଟା
ଖରାରେ ଖରାରେ ଯାଉଛ ଯେ।
କୋଉଟା ମା?
ଏ ଚୌକିଟା ନିଜ।
ହଁ, ବାହାର କିଏ କଲା କି?
ଆଉ ଲୁଗା ନାଇଁ କିରା ଦେ ଏଟା ବେଳେ ବେଳେ ଶୁଖୁବ ତ ଖରାରେ କିଏ ପାରୁଥିବ?
ଏତିକି ତ। ଏଇଟା ବାବୁ ଗାଧେଇବୁ, ଟେବୁଲଟା ଧୋଇଦେବୁ ଟିକେ ମା ସାଙ୍ଗରେ, ହେଲା?
ହଁ।
ଟ୍ରଲିଟା ବି ଧୋଇଥିଲି ଯେ ଖରାରେ ଦେଇଦିଏ ଟିକେ। ଚେୟାରଟା ଘରକୁ ନେଇଯିବା, ବହୁତ ଖରା। ଏଟା ସବୁ କାହାର ଏଗୁଡ଼ା? ମୋର?
ନା, ଜାଣିନି।
କିଏ ଲଗେଇ ଦେଇଛି ଏଇଟା? ବ୍ଲାଉଜ ଟାଇଟ୍ ରଖିବା ଜାଗା।
ଶିବାଂଶ।
ଟିଭି ଦେଖା ଚାଲିଛି, ଟିଭି ଦେଖା।
बंद थे किसी बक्से के अंदर।
नहीं नहीं बुआ जी।
अगर इनमें से कुछ नहीं था तो दरवाजा।
ହେଲା ମାଛ ଭଜା?
ଆଉ ଥରେ ହବ।
ଆଉ ଥରେ ହବ। ବେଶୀ ହାର୍ଡ ଫ୍ରାଏ କରିନି, ଠିକ ନରମ ଥିଲେ ଭଲ ଲାଗେ ଖାଇବା ପାଇଁ।
କଡ଼େଇରେ ଭାଜିଦେବା ନା ନିହାତି ଟିକେ ହେଲେ ବି ଇଏ ହବ।
ହୁଁ।
ମତେ ଟିକେ ଖରାପ ହେଇଗଲାଣି ଭାଙ୍ଗିଲା।
ଏଇଟା ଥିଲା ଆମ ପଟେ ବାଇରି ମାଛ କୁହନ୍ତି, ତମ ପଟେ?
ଆମ ପଟେ।
ଆକ୍ଚୁଆଲି ଏଇଟା ବମି ମାଛ, ବମି ମାଛ କୁହନ୍ତି।
କୋକିଆ ମାଛ।
ହଁ, କୋକିଆ ମାଛ। ଏଇଟା ତ କୋକିଆ ମାଛ ମୁଁ ଜାଣିଛି ଯେ। ଏଇଗୁଡ଼ା ସାପ ଲେଖା ଯୋଉ ଦେଖାଯାଏ ଏଇଗୁଡ଼ା।
ମାଛଟା ଖାଆନ୍ତି ନାହିଁ ତମ ଲୋକ ନାଇଁ ଖା।
କିଛି ଲୋକ ତ ସବୁ ଏପଟେ ବି ଖାଆନ୍ତି ଏମିତି ବି। ଏଇଗୁଡ଼ା ସବୁ ମା କରିବ ରୋଷେଇ ବଙ୍ଗାଳୀ ଷ୍ଟାଇଲରେ, କଞ୍ଚା ସିଷ୍ଟମରେ। ମୁଁ ଦେଖେଇବି, ନିଶ୍ଚିତ ଭାବରେ ସେୟାର କରିବି ମା କେମିତି ବନଉଛି। ଏଇଟା କୋକିଆ ମାଛ ଥିଲା, ଏଇଟା କ'ଣ କରିବ କେଜାଣି। ଏଇଟା ମା ଭାଗ, ଏଇଟା ଦିଦି ଭାଗ, ମାନେ ସବୁ ଭାଗ କରାଯାଇଛି। ଏଇଟା ଏତିକିଟା ମା ମାନେ ଦିଦି ଭାଜିବ, ଆଉ ଏଇଟା ଏପଟଟା ମାନେ ମା ତରକାରୀ କରିବ। ଏଇଟା ଚାଲିଛି। ଫ୍ୟାନ୍ଟା ଆମର ଏଠି କୋର୍ଟଟା ଟିକେ ମାନେ ଯାଇଛି ଖରାପ ହେଇ ତା ପ୍ଲଗ୍ଟା, ନହେଲେ ଫ୍ୟାନ୍ଟା ଲଗେଇଦେଲେ ଏଠି ଫ୍ୟାନ୍ ଲଗେଇ ଲଗେଇ ଭଲ ରୋଷେଇ କରିହେବ। ମାନେ ଆମର ଯେଉଁ ଭାଇ ଦୀପକ ଯେଉଁ, ସେ ବଢ଼ିଆ ସିଷ୍ଟମ୍ କରିଛି ସବୁ। ଏଠି ରୋଷେଇ କରିବା ପାଇଁ ଟେନସନ୍ ନାହିଁ, ଫ୍ୟାନ୍ ଚାଲିବ ମୁଣ୍ଡ ପାଖରେ, ଏପଟେ ରୋଷେଇ ହେବ। ପାଣି ମାନେ ଶୋଷ ବହୁତ ରହୁଛି। ଫ୍ରିଜରେ ଗୋଟେ ବି ଥଣ୍ଡା ବୋତଲ, ଥଣ୍ଡା ପାଣି ନାହିଁ। ଥଣ୍ଡା ପାଣି କିଛି ବି ଫ୍ରିଜ୍ ନାହିଁ। ସବୁ ଭରିଦେବା ପାଣି ଟିକେ। ପୁରା ପ୍ୟାକେଟ୍ ସହ ପାଣି ଆସୁଛି ଘରକୁ। ଆଉ ଏ ଛୁରୀ ଟିକେ ଦେଲୁ, ଛୁରୀ। ବାପରେ, ତ ବହୁତ ଟାଣ। ଛୁରୀ ଟିକେ ଦେଲୁ।
ଛୁରୀଟା ଆଣିଦିଅ ମମି।
ଛୁରୀ ଟିକେ ଦେ। ମୋ କଥା ଗୁଡ଼ା ଯାଉନି ବୋଧେ ସେପଟେ।
ନା।
ଦେଇକି ତଣ୍ଟିଟା ପୁରା ବସି ଯାଇଛି।
ଚିକେନ ନେବି।
ଚିକେନ ଗୁଡ଼ା ନେଇଯା, ଗରମ କରିଦେବୁ।
ମମି, ଆଜି ଏରା ଆଉ ଟିକେ ଭଲସେ କଷିଦିଅ।
ଚିକେନ ଖାଇବୁ? ଚିକେନ ମାଛ କଣ ଖାଇବୁ? ଏଇଟା ବି ନେ।
ମମି।
ଏଇଟା ଏଇ ଟିଫିନଟା ବୋଧେ ନା? ହଁ, ଏଇ ଟିଫିନଟା ବି ଚିକେନ ଅଛି। ଗରମ କରିଦିଏ। ପାଣି ଟିକେ ମୁଁ ଫ୍ରିଜରେ ଭରିଦିଏ। ଫ୍ରିଜରେ ବିଲକୁଲ ଗୋଟେ ଟିକେ ବି ପାଣି ନାହିଁ। ପୁରା ପେଟି ଅଣା ହଉଛି ପାଣି ପୁରା ଗୋଟେ ଡର୍ଜନ। ଚାରିଟା ବୋତଲ କାଫି। ହେଲା। ଏପଟେ ମାଛ ହେଲେ ଏପଟେ ଚିକେନ। ବଦ ହଜମି ଖାଇ ହେଇଯିବ ଯେତିକି ମାନେ ଆଇଟମ୍ ହେଉଛି। ଯାହାର ଯୋଉଟା ଇଚ୍ଛା ସେଇଟା ସେ ଖାଇବ। ଆଉ ଏଠି ଚିକେନଟା ଆକ୍ଚୁଆଲି କାଲି ହେଇଥିଲା, କାଲି ତ ଆମେ ଖାଇନୁ କେହି ବି, ସେଥିପାଇଁ ସବୁ ରହିଯାଇଛି, ବଞ୍ଚି ଯାଇଛି। ଫ୍ରିଜରେ ଥୁଆ ହେଇଥିଲା ଏଗୁଡ଼ା। ମାଛ ଭଜା ତ ଲଗଭଗ ସରିଗଲାଣି। କ'ଣ ଖାଉଛୁ ଭାଇ? ଦେ, ମୋତେ ବି ଦେ। ଦିଦି ବସି ଖାଉଛି ଅଙ୍ଗୁର। ସନ୍ଧ୍ୟାବେଳେ ଆମର ଏଠି ଝାଡ଼ୁ ପଡ଼ିଛି। ପୁରୀରୁ ଆସିକି ପୁରା ହାଲତ ଖରାପ, ଖାଲି ଫଳ ଖାଇବା ପାଇଁ ଇଚ୍ଛା ହେଉଛି। ପେଟ ପୁରା ଗରମ, ମୋ ଭଏସ୍ ତ ଆଉ ଶୁଭୁଛି କି ନାହିଁ କେଜାଣି, ମୋଟା ହେଇଯାଇଛି ଆଉ ଅଣ୍ଡିରା ନେଖା। ଆଉ ଗୋଟେ ଦିଦି ତ ପଳେଇଛି ତା ଘରକୁ, ଆଉ ଆମେ ଦୁଇ ଜଣ ଅଛୁ। ଛୁଆମାନେ ସବୁ ଯାଇଛନ୍ତି ଖେଳିବା ପାଇଁ। ସନ୍ଧ୍ୟା ହେଲାଣି, ଅଙ୍ଗୁର ଖିଆ ଚାଲିଛି ଆମର। ତ ଏଇଟା ସନ୍ଧ୍ୟାରେ ଆମେ ଏଇଠି ବାହାରେ ବସିଥିଲୁ। ସନ୍ଧ୍ୟାବେଳେ ଟିକେ ବାହାରେ ଅଗଣାରେ ବସିଲେ ହିଁ ଭଲ ଲାଗେ। ତ ଏଠି କେତେ ଫୁଲ ଗଛ ଆମର ଥିଲା, ଅଳ୍ପ ଅଛି। ପୁରୀ ଯିବା ଭିତରେ ଆମର ସବୁ ଶୁଖିଗଲା।
ପାଣି ଦେଲାନି ଭାଉଜ ଥିଲା ବି ପାଣି ଦେଲାନି।
ଭାଉଜ ଜଣେ କହିଥିଲୁ ପାଣି ଟିକେ ଦବ କହିକି, କିଛି ପାଣି ଦେଲେନି। ଝାଡ଼ୁ ପୁରା ଥୁଆ ହେଇଛି ଯୁଆଡ଼େ ପାରେ ସିଆଡ଼େ। ଗଛ ମୋ ମା ଲଗେଇଥିଲା, ଏତେ ଗଛ ଲଗେଇଥିଲା ଯେ ପୁରା ଭରି ଯାଇଥିଲା ଏଠି ଏରିଆ। ତ ଫୁଲ ଗଛ ମୋତେ ବି ବହୁତ ପସନ୍ଦ, କିନ୍ତୁ ଏଇ ଗଛ ମୋତେ ଗେଣ୍ଡୁ ଗଛ ଖାସ କରି ବେଶୀ ଭଲ ଲାଗେ, ଯେଉଁ ଶୀତ ଦିନେ ଯେଉଁ ହୁଏ ସେଇଗୁଡ଼ା ତ ବହୁତ ଭରପୁର ଲାଗିଥିଲା ଏରିଆରେ। ତ ସିଜନ୍ ବି ଆକ୍ଚୁଆଲି ସରିଲା, କିନ୍ତୁ ଫୁଟୁଥିଲା, ଆଉ ଟିକେ ପାଣି ଦେଇଥିଲେ ଆକ୍ଚୁଆଲି ଆଉ କିଛି ଦିନ ଫୁଟିଥାନ୍ତା।
ଫୁଲ ସବୁଦିନ ଫୁଟିବ ହେଲା।